ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲକ୍ଷ୍ମୀପ୍ରିୟା ମହିଳା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଆସୁଥିବା ଜାତୀୟ ସେବା ଯୋଜନାର ଆଜି ଉଦଯାପନୀ ଉତ୍ସବ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। 22 ତାରିଖରୁ ଆରମ୍ଭ ହୋଇଥିବା ଏହି 7 ଦିନିଆ କାର୍ଯ୍ୟକ୍ରମରେ ବାଲିଆପାଳ ତହସିଲଦାର ଜନକ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୁଦୀପ୍ତା ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ପ୍ରୋଗ୍ରାମ ଅଫିସର ରମେଶ ଚନ୍ଦ୍ର ପଣ୍ଡା ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ରାଜେନ୍ଦ୍ର ବାରିକ, ଉତ୍ତମ ମାହାନା, ଅପର୍ଣ୍ଣା ମାଝୀ ଯୋଗ ଦେଇଥିଲେ। ସନ୍ନ୍ୟାସୀ ବେହେରା, ବିନୋଦ ବେହେରା, ଦିଗମ୍ବର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି ଅବସରରେ କୃତି ଛାତ୍ରୀମାନଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଇଥିବା ବେଳେ ଡଲିରାଣୀ ସାହୁଙ୍କୁ ବେଷ୍ଟ ଏନ୍ଏସ୍ଏସ୍ ସାର୍ଟିଫିକେଟ ପ୍ରଦାନ କରାଯାଇଥିଲା।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ଏଥିରେ 2 ଦିନ ଧରି ଏନ୍ଏସ୍ଏସ୍ କ୍ୟାମ୍ପର ଉଦଯାପନ ଦିବସ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ ଏନ୍ଏସ୍ଏସ୍ର ଯେଉଁ ଛାତ୍ରୀମାନେ କର୍ମକର୍ତ୍ତା ଅଛନ୍ତି, ତା ସହିତ ଛାତ୍ରୀମାନେ ଯେଉଁ ପାର୍ଟିସିପେସନ୍ କରୁଛନ୍ତି, ତା ସହିତ ସମସ୍ତ ଛାତ୍ରୀ ଏଠି ଆଜି ଉପସ୍ଥିତ ଅଛନ୍ତି ଉଦ୍ଯାପନ ଉତ୍ସବରେ। ଏମାନେ ଯେଉଁ 7 ଦିନ ଧରି ଏନ୍ଏସ୍ଏସ୍ କ୍ୟାମ୍ପ କରିଥିଲେ ବିଭିନ୍ନ ଜାଗାରେ ଏବଂ ସେମାନଙ୍କର ଏ ଯେଉଁ ସମାଜର ଉନ୍ନତି, ତା ସହିତ ସମାଜକୁ କିଛି ବାର୍ତ୍ତା ଦେବା ଏବଂ ସେମାନେ ସମାଜ କଲ୍ୟାଣ ପାଇଁ କିଛି କାମ କରିବା, ଏଇ ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ସେମାନେ
ଲକ୍ଷ୍ମୀପ୍ରିୟା ଉଚ୍ଚ ମହିଳା ମହାବିଦ୍ୟାଳୟରେ ଦୀର୍ଘ 7 ଦିନ ଧରି ଆମର ଏନ୍ଏସ୍ଏସ୍ର ସ୍ପେଶାଲ କ୍ୟାମ୍ପ ଚାଲି ରହିଥିଲା। ଆଜି ତାର ଉଦଯାପନୀ ଉତ୍ସବ। ଏଥିରେ ଆମର ତହସିଲଦାର ସାର୍ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆମର ସଭାକୁ
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।